ପିଲାମାନେ, ତୁମକୁ ଆଜିର କ୍ଲାସକୁ ମୁଁ ସ୍ୱାଗତ କରୁଛି। ପୂର୍ବ କ୍ଲାସରେ ଆମେ ପଢିଥିଲେ Cartesian coordinate of points part 1, part 2। ସେଇଥିରେ ଆମେ ପଏଣ୍ଟ କୋଅର୍ଡିନେଟ୍ସ ବିଷୟରେ ଟିକେ ଭଲ ଭାବେ ବିସ୍ତୃତ ଭାବେ ଆଲୋଚନା କରିଥିଲେ, ବହୁତ ସାରା ନ୍ୟୁମେରିକାଲ୍ସ ବି ସଲ୍ଭ କରିଥିଲେ। ତମେ ଭାବୁଛି ଏଇଟା ଭଲ ଭାବେ ବୁଝିଥିବ। ବର୍ତ୍ତମାନ ଆମେ ତାର ଟିକେ ଆଡଭାନ୍ସ, ତାଠୁ ଟିକେ ଆଗକୁ ବଢିବା ଏବଂ ନୂଆ ଚାପ୍ଟର ପଢିବା। ଚାପ୍ଟର ନାଁ ହେଲା area of triangles. Area of triangles ପଢିବା ପୂର୍ବରୁ ମୁଁ ତମକୁ ଗୋଟିଏ ସୂତ୍ର ବିଷୟରେ ପରିଚିତ କରେଇବି। ଏଇ ଫର୍ମୁଲାଟା ଯଦି ତମେ ମାନେ ଜାଣିନ, ତେବେ ମୁଁ ତମକୁ ଆଜି ବତେଇଦେବି ଏଇଟା କଣ, କେମିତି ହବ, ଏଇଟା କେମିତି ୟୁଜ କରିବା, କେତେ ସହଜ। ଆଉ ଏଇଟା ଥରେ ତମେ ଶିଖିଗଲା ପରେ ଏରିଆ ଅଫ ଟ୍ରାଇଙ୍ଗେଲ୍ସ ପୁରା ଚାପ୍ଟରଟା ତମମାନେ 2 ମିନିଟ 3 ମିନିଟ ଭିତରେ ପ୍ରତ୍ୟେକ କୋଶ୍ଚିନ୍ ସଲ୍ଭ କରିଦବ। ତେବେ ଚାଲ ଦେଖିବା ଏଇଥିରେ କଣ ଅଛି ନା, ଏଇଟା ହଉଛି ରୋ 1, ଏଇଟା ହଉଛି ରୋ 1, ଏଇଟା ହଉଛି ରୋ 2, ଏଇଟା ହଉଛି ରୋ 3। ତ A1 B1 C1 ଯୋଉ ପଟେ ଲେଖା ହେଇଛି ସେଇଟା ହଉଛି ରୋ 1, A2 B2 C2 ଯୋଉଠି ଲେଖା ହେଇଛି ସେଇଟା ହଉଛି ରୋ 2, A3 B3 C3 ଯୋଉଠି ଲେଖା ହେଇଛି ସେଇଟା ହଉଛି ରୋ 3। ସେହିପରି ଭାବେ A1 A2 A3 ଏଇଟାକୁ କହନ୍ତି କଲମ 1, କଲମ 2, କଲମ 3। ତ ଏଇଭଳି ପୋଜିସନରେ A1 B1 C1 A2 B2 C2 A3 B3 C3 ଏଇଟା ହଉଛି ଭ୍ୟାରିଏବଲ ଯାହା ବି ରଖିପାରିବ। ଏଇଠି A1 B1 C1 ପାଖରେ any kind of numbers, any kind of variable ତମର ଯାହା ବି ରହିବ ତାର ତମେ କେମିତି ଏଇଟା ଗୋଟେ ଡିଟରମିନାଣ୍ଟ ଆମେ ବାହାର କରୁଛେ। ଡିଟରମିନାଣ୍ଟର ଫର୍ମୁଲାଟା କଣ ନା, ତମେ ଚିହ୍ନ କଣ ଦିଆହେଇଛି ଦେଖ ଏଇଠି A1 A2 A3 ତା ଉପରେ ଲେଖା ହେଇଛି ପ୍ଲସ୍ ଚିହ୍ନ, B1 B2 B3 ତଳେ ଉପରେ ଲେଖା ହେଇଛି ମାଇନସ୍ ଚିହ୍ନ, C1 C2 C3 ଉପରେ ପ୍ଲସ୍ ଚିହ୍ନ। ଏଇଟା କାହିଁକି ଲେଖା ହେଲା, ଏଇଟା କେମିତି ୟୁଜ ହବ ମୁଁ ବତେଇ ଦଉଛି। ତମେ କଣ କରିବ, ଯେତେବେଳେ ତମେ A1 ଆଗ ଲେଖିବ, A1 ଲେଖି ସାରିଲା ପରେ A1 ଲେଖିଲ ତ A1 ଟାକୁ ଧରିକି କାଟିଦବ, A1 ର କଲମରେ କାଟିବ, ରୋ ରେ କାଟିବ, ଯାହା ବଞ୍ଚିଲା ତାକୁ କ୍ରସ୍ ମଲ୍ଟିପ୍ଲାଏ କରିବ। କ୍ରସ୍ ମଲ୍ଟିପ୍ଲିକେସନ ମାନେ ଏଇଆ, B2 କୁ C3 ରେ ଗୁଣିବ, ତାପରେ ମାଇନସ୍ B3 ଗୁଣନ C2। ତ ଫାର୍ଷ୍ଟ କଣ ହେଲା, A1 plus plus ଅଛି ମାନେ ପ୍ଲସ୍ A1, ତାପରେ A1 ଟାକୁ କଣ କଲି, A1 କୁ A1 ଲେଖି ସାରିଲା ପରେ A1 କୁ କଲମରେ କାଟିଲି, ରୋ ରେ କାଟିଲି, ଯାହା ବଞ୍ଚିଲା ତାକୁ କ୍ରସ୍ ମଲ୍ଟିପ୍ଲାଏ କଲି, B2 C3 minus B3 C2। ଏଇଟା ହଉଛି ଫାର୍ଷ୍ଟ ଟର୍ମ। ତାପରେ କଣ ଲେଖା ହେଇଛି, ମାଇନସ୍ ଲେଖା ହେଇଛି ଏଠି ଚିହ୍ନ, ତେଣୁ ମୁଁ ମାଇନସ୍ B1 ରୁ ଆରମ୍ଭ କଲି। ତେଣୁ ମାଇନସ୍ B1 ଲେଖିଦେଲା ପରେ ବର୍ତ୍ତମାନ କଣ ହେଲା, ଯେତେବେଳେ A1 ର କାମ ସରିଗଲା ତମେ କାଟିଦେଲ, ଏଇଟା ମନେ ମନେ କାଟିବ, ଏଇଟା କଣ ଏମିତି ମାନେ ମୁଁ ତମକୁ ଫର୍ମୁଲାଟା ବୁଝେଇବା ପାଇଁ କାଟିବା ବିଷୟରେ ବୁଝଉଛି, ତ ତମେ ଏଇଟା ମନେ ମନେ କାଟିବ। ବର୍ତ୍ତମାନ କଣ କରିବ ନା, B1 ଟା ଯେତେବେଳେ ଲେଖିଲ, B1 ର କଲମରେ କାଟିଦବ, ପୁଣି B1 ଥିବା ରୋ କୁ କାଟିଦବ, ଯାହା ବଞ୍ଚିଲା କିଏ କିଏ ବଞ୍ଚିଲେ, A2 C3 minus A3 C2। ବୁଝିପାରୁଛ କେତେ ସହଜ? ତ ଏଇଟା ହେଇଗଲା ସେକେଣ୍ଡ ଟର୍ମ। ତାପରେ କିଏ ରହିଲା, C1। C1 ଉପରେ କଣ ସାଇନ୍ ଅଛି, ପ୍ଲସ୍, ତେଣୁ ପ୍ଲସ୍ C1 ଲେଖିଲ। ବର୍ତ୍ତମାନ ତମେ କଣ କରିବ, ଏଇଟା ସବୁ ମନେ ମନେ କାଟୁଛ, ଏଇଟା ସମ୍ପୂର୍ଣ୍ଣ ରୂପେ କାଟିକି ଭୁଲିଯିବନି। B1 କୁ ଏମିତି କାଟିଲା ପରେ ଯାହା ରହିଲା ତାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲ, ତାପରେ ଇଏ କାମ ସରିଲା। ତାପରେ ପ୍ଲସ୍ C1 ଘରକୁ ଆସିଲ, ପ୍ଲସ୍ C1 ଲେଖିଲ, C1 ର କଲମରେ ଗୋଟେ ଥର କାଟିଦବ, ରୋ ରେ କାଟିଦବ, ଯାହା ରହିଲା କିଏ ରହିଲା, A2 B3 minus A3 B2। ତ ଏଇଟା ତମର ଟୋଟାଲ ଫର୍ମୁଲା। ଏଇଟା ଯଦି ତମେ ବର୍ତ୍ତମାନ ବୁଝିଗଲ, ତମର ଏରିଆ ଅଫ ଟ୍ରାଇଙ୍ଗେଲ ଚାପ୍ଟର 2 ମିନିଟ 3 ମିନିଟ ଭିତରେ ଗୋଟିଏ ଗୋଟିଏ କୋଶ୍ଚିନ୍ ତମେ ଫଟାକ ଫଟାକ ସଲ୍ଭ କରିବ। ଚାଲ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଭଲ ଭାବେ ବୁଝିବା, କୋଶ୍ଚିନ୍ ବୁଝିକି ସଲ୍ଭ କରିବା। ତା ପୂର୍ବରୁ ମୁଁ ବର୍ତ୍ତମାନ ତମକୁ କହିଦେବି କେମିତି କଣ ରୁଲ ହଉଛି, ରୁଲ ଗୁଡାକ ଟିକେ ବତେଇଦେବି, ତାପରେ ଆମେ କୋଶ୍ଚିନ୍ କରିବା। ତ କାର୍ଟେସିଆନ କୋଅର୍ଡିନେଟ ଅଫ ପଏଣ୍ଟସ ରେ ଆମେ ଏରିଆ ଅଫ ଟ୍ରାଇଙ୍ଗେଲ ଚାପ୍ଟରରେ କଣ ଲେଖା ହେଲା, ଯଦି ଗୋଟେ ତ୍ରିଭୁଜର ଯଦି ଆମର ଭର୍ଟିସେସ୍, ଗୋଟେ ଟ୍ରାଇଙ୍ଗେଲ ର ଭର୍ଟିସେସ୍ କଣ ହେଲା, x1 y1। ଏଇଠି ତମର କଣ ହେଇଛି, a ର କୋଅର୍ଡିନେଟ a b c ଯୋଉଠି ବି ଲେଖ, ଯଦି a ର କୋଅର୍ଡିନେଟ x1 y1, b ର କୋଅର୍ଡିନେଟ x2 y2, ଏଇଠି ମୁଁ ଲେଖି ଦଉଛି ହେଲେ ତମକୁ ସୁବିଧା ହବ। ଯଦି a ର କୋଅର୍ଡିନେଟ x1 y1 হয়, ଯଦି b ର କୋଅର୍ଡିନେଟ x2 y2 ଆଉ c ର କୋଅର୍ଡିନେଟ x3 y3 ହୁଏ, ତେବେ ଏରିଆଟାକୁ ଏମିତି ଲେଖା ହେଇଛି ତ୍ରିଭୁଜ ଆକାରରେ। ତ area of triangle is equal to half half, ତାପରେ ଡିଟରମିନାଣ୍ଟ ଅଫ, ମୁଁ ତମକୁ ଯେଟା ବର୍ତ୍ତମାନ ଆମେ ପଢିଲେ ଡିଟରମିନାଣ୍ଟଟା କାରଣ କଣ ପଢିଲେ? A1 B1 C1 ଲେଖା ହେଇଥିଲା, A2 B2 C2 ଲେଖା ହେଇଥିଲା, A3 B3 C3 ଲେଖା ହେଇଥିଲା। ତ ଏଇଠି A1 B1 ଯୋଉଟା ହଉଛି, A1 ହଉଛି x coordinate, B1 ହଉଛି y coordinate। ଆଚ୍ଛା, ଏଇଠି ତ ଆଉ କିଛି ନାହିଁ, ଥାର୍ଡ ର କୋଅର୍ଡିନେଟଟା କିଛି ନାହିଁ, ତେଣୁ ଏଠି 1, C1 ଟା 1, C2 ଟା 1, C3 ଟା 1 ଏମିତି ଲେଖା ହେଇଛି। ତ ତମର କଣ ହବ? ତ ଏଠି ତମ ତାପରେ ମୁଁ ତମକୁ ବତେଇ ଦେଇଥିଲି ଡିଟରମିନାଣ୍ଟ ଫର୍ମୁଲା କେମିତି ଖୋଲିବ। ମୁଁ ତ ସେଇଟା ଜଷ୍ଟ ଖାଲି ଖୋଲିକି ଲେଖା ହେଇଛି। X1 ଲେଖିଲି, ଏଠି କଣ କରାହେଇଥିବ? ପ୍ଲସ୍ କରାହେଇଥିବ, ଏଠି ମାଇନସ୍ କରାହେଇଥିବ, ଏଠି ପ୍ଲସ୍ କରାହେଇଥିବ। ତାପରେ ପ୍ଲସ୍ ରେ କଣ କଲି? X1 ଲେଖିଲି, x1 ଲେଖି ସାରିଲା ପରେ ଏ ଘରକୁ କାଟିଦେଲି, ଯାହା ବଞ୍ଚିଲା ତ y2 into 1, ତାମାନେ y2, ତାପରେ ମାଇନସ୍ y3 into 1, ତାମାନେ ମାଇନସ୍ y3। ତ ଏଇଟା ବୁଝିପାରିଲ? ଏଇଠି ସେୟା ଲେଖା ହେଇଛି। ତାପରେ ପୁଣି ମାଇନସ୍ y1, minus y1 ଲେଖିଦେଲି। ତାପରେ ମାଇନସ୍ y1 ଥିବା କଲମକୁ କାଟିଲି, ରୋ କୁ କାଟିଲି, କିଏ ବଞ୍ଚିଲା? X2 into 1 minus x3 into 1। ଏଇଟା ହେଲା ସେଇଟା। ତାପରେ ତ ଥାର୍ଡ ଟର୍ମରେ କଣ ଅଛି? ପ୍ଲସ୍ ଚିହ୍ନ ଅଛି ଆଉ 1 ଅଛି, ତ 1 ପ୍ଲସ୍ 1 ଲେଖିଲି। ତାପରେ 1 ଥିବା କଲମକୁ କାଟିଲି, ରୋ କୁ କାଟିଲି, କିଏ ବଞ୍ଚିଲା? X2 into y3 minus x3 into y2। ତ ସେୟା ଏଇଠି ଲେଖା ହେଇଛି x3 into, ଏଇଠି ଗୋଟେ ଭୁଲ ଲେଖା ହେଇଛି। ଏଇଠି କଣ ଲେଖା ହବ? X2 into y3। ତ ଏଇଟା ହେବ କଣ? X2 into y3, x2 into y3 minus y2 into x3। ଏତିକି ତମେ କ୍ଲିୟର ହେଲା? Area of triangle formula clear ହେଲା? Very good. ବର୍ତ୍ତମାନ ଆମେ ଟିକେ ଏରିଆ ଅଫ କ୍ୱାଡ୍ରିଲାଟରାଲଟା ଦେଖିବା, ଟିକେ ଆଉ ଟିକେ ହାୟର ଯିବା, ବେଶୀ ଟେନସନ ନେବାର ନାହିଁ। ଏରିଆ ଅଫ ଟ୍ରାଇଙ୍ଗେଲ ଯିଏ ବୁଝିଲା, ସେ ଏରିଆ ଅଫ କ୍ୱାଡ୍ରିଲାଟରାଲ ଆରାମସେ କରିଦବ, କିଛି ନାହିଁ। କ୍ୱାଡ୍ରିଲାଟରାଲ ମାନେ ଚତୁର୍ଭୁଜ। ଚତୁର୍ଭୁଜରେ ତମର କଣ ହେଇଯାଇଥିବ? ତିନିଟା ବଦଳରେ ଚାରିଟା ଭର୍ଟିସେସ୍ ଥିବ। ତମେ କିଛି ନାହିଁ, ଗୋଟିଏ ମାତ୍ର ଯଦି ତମେ ଗୋଟିଏ ମାତ୍ର କର୍ଣ୍ଣକୁ ତମେ ଯୋଗ କରିଦବ, AC କିମ୍ବା BD, any kind of ତମେ ଯଦି କରିଦବ, ସେଟା ଦିଟା ଦିଟା ଟ୍ରାଇଙ୍ଗେଲରେ କନଭର୍ଟ ହେଇଯିବ। ତାପରେ ତମ ପାଖରେ ଭର୍ଟିସେସ୍ ଜଣା ଅଛି। ତ ଏରିଆ ଅଫ କ୍ୱାଡ୍ରିଲାଟରାଲ ଏଇଠି, area of quadrilateral ABCD is equal to sum of area of triangle ABC, area of triangle, ଦେଖ ଏଇଠି ABCD ଯୋଉ ରହିଲା, କ୍ୱାଡ୍ରିଲାଟରାଲ ରହିଲା, ମୁଁ କଣ କରିଛି ଏଇଠି ତମର ଯେତେବେଳେ ମୁଁ ଯେତେବେଳେ ତମର A ଆଉ AC କୁ ଯୋଗ କରିଦେଲି, ତ ଦିଟା ଟ୍ରାଇଙ୍ଗେଲରେ କନଭର୍ଟ ହେଇଗଲା। ସେ ଟ୍ରାଇଙ୍ଗେଲ କିଏ କିଏ ନା ABC and ADC ବା ACD, ଯାହା ବି କୁହ। ତ ତମର ଏରିଆ ଅଫ ଟ୍ରାଇଙ୍ଗେଲ ABC ଆଉ area of triangle ACD, area of triangle ABC କେତେ ହବ? ତ ଏବେ ସାଙ୍ଗେ ସାଙ୍ଗେ ଏଇଟା ଆମେ ଦେଖିକି ଆସିଲେ, x1 y1 half into x1 y1 1, x2 y2 1, x3 y3 1 ର ଡିଟରମିନାଣ୍ଟ, ଯୋଉଟା କି ଏଇଠି ଉପରେ ମୁଁ କରିଛି, ତମେ ଏଇଟା ଅଲରେଡି ଦେଖି ସାରିଛ, ଏଇଠି ଲେଖା ହେଇଛି। ଯଦି ଏଇଠି x1 y1 1, x2 y2, କାରଣ ଆମର ABC ରେ, ABC ଟ୍ରାଇଙ୍ଗେଲରେ କଣ ହଉଛି ନାଇଁ, ଦେଖ ଆଉଥରେ ମୁଁ ଭଲସେ ଦେଖାଉଛି। ABC ଟ୍ରାଇଙ୍ଗେଲରେ ଯାହା ଯାହା ରହିଲା କୋଅର୍ଡିନେଟ, ସେଇ କୋଅର୍ଡିନେଟକୁ ଆମେ ଆଲାଇନ କରି ରଖିଦବା ଡିଟରମିନାଣ୍ଟରେ। ହାଫ ଇଣ୍ଟୁ ଫାର୍ଷ୍ଟ ଏ ର କୋଅର୍ଡିନେଟ କଣ? X1 y1 1, ପୁଣି ବି ର କଣ? X2 y2 1, ତାପରେ ସି ର x3 y3 1। ତାପରେ ତ ତମକୁ ଡିଟରମିନାଣ୍ଟ ଫର୍ମୁଲାଟା ଶିଖେଇଲି। ତ ଏଇ ହିସାବରେ ଲେଖିବ, ମଲ୍ଟିପ୍ଲିକେସନ କରିବ। ମଲ୍ଟିପ୍ଲିକେସନ କଲା ପରେ ଏଇଠି ଯେମିତି y2, ଏଇଠି ଦେଖ, ମୁଁ ତମକୁ ଏଇଠି କଣ ଦେଖଉଛି ନା ଯେତେବେଳେ y2 into 1 minus y3 into 1, ଏଇଟାକୁ ତମେ ଲେଖିପାରିବନି କି y2 minus y3? ତା ମାନେ x1 whole into y2 minus y3, y1 minus y1 into x2 minus x3। କଣ ହେଲା ତ ତମର minus y1 into x2 minus x3 plus 1 into x2 y3 minus y2 x3। ବୁଝିହେଲା? ତେଣୁ ଏଇଠି ଯେ ଖାଲି x1 y1 ଥିବ ସେମିତି ନାହିଁ। ବର୍ତ୍ତମାନ ଯଦି ଏଇଠି କିଛି ଭ୍ୟାଲ୍ୟୁ ଥିବ 1 2 2 3 4 5, ତ ତମେ x1 y1 ଜାଗାରେ ଯାହା ଭ୍ୟାଲ୍ୟୁ ଥିବ, ସେ ଭ୍ୟାଲ୍ୟୁ ଗୁଡାକ ଲେଖିକିନା ମଧ୍ୟ total calculation, multiplication, simple multiplication କରିକିନା ତମେ କାଢି ପାରିବ। ତେଣୁ କିଛି ଅସୁବିଧା ନାହିଁ। ମୁଁ ତେଣୁ ଟ୍ରାଇଙ୍ଗେଲ ABC ର କହିଦେଲି। ବର୍ତ୍ତମାନ ମୁଁ ଖାଲି ଟ୍ରାଇଙ୍ଗେଲ ADC ର ଏରିଆଟା କହିଦଉଛି। ଟ୍ରାଇଙ୍ଗେଲ ADC ରେ କଣ ହବ? X1 y1 half into x1 y1 1, x3 y3 1, x4 y4 1 ର ଡିଟରମିନାଣ୍ଟ। ତ ତମେ ସେମିତି ଯେ ଏଇଠି x2 y2 ଟା ନାହିଁ, ତ ଯୋଉଠି x2 y2 ଥିଲା ତା ଜାଗାରେ କଣ ଖାଲି ଆସିବ? X4 y4 ଆସିବ। କିଛି ଅସୁବିଧା ନାହିଁ। ତ ତମେ ଏଇଟା ନିଜେ କରିପାରିବ। ନିଜେ ନିଜେ କଲେ ତମର ପ୍ରାକ୍ଟିସ ହବ, ତମେ ନିଜେ ବୁଝିପାରିବ। ନେକ୍ସଟ, ବର୍ତ୍ତମାନ ଆମେ ଟିକେ କୋଲିନିୟରିଟି, ଏଇଟା ହଉଛି ଥାର୍ଡ ଫର୍ମୁଲା। ମାନେ ଏଇ ଚାପ୍ଟରରେ ଟୋଟାଲ ତିନି ଚାରିଟି ଫର୍ମୁଲା ବେସ୍ଡ ଅଛି। ତାପରେ କୋଶ୍ଚିନ୍ ଆମେ କରିବା। ବାସ୍, ତମେ ବର୍ତ୍ତମାନ କ୍ୱାଡ୍ରିଲାଟରାଲ ଏରିଆ ଜାଣିଗଲ, ଏରିଆ ଅଫ ଟ୍ରାଇଙ୍ଗେଲ ର ଫର୍ମୁଲା କହିଦେଲି, ତାପରେ ଡିଟରମିନାଣ୍ଟ କେମିତି ତାର ସର୍ଟକଟ କହିଦେଲି। ବର୍ତ୍ତମାନ କୋଲିନିୟରିଟି। କୋଲିନିୟରିଟି ମାନେ କଣ? ଯଦି ତିନିଟା ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବେ, ସେମାନେ କଣ ତ୍ରିଭୁଜାକାର, ତାଙ୍କର ତ୍ରିଭୁଜାକାର ଡାଇଗ୍ରାମ ହବ କି? ହବ ନାହିଁ, କାରଣ ସରଳ ରେଖାରେ ରହିଛନ୍ତି। କୌଣସି ତିନିଟା ଯାକ ଯଦି ଗୋଟିଏ ସରଳ ରେଖାରେ ରହିଲେ, ତାମାନେ ଏରିଆ ଅଫ ଟ୍ରାଇଙ୍ଗେଲ କଣ ହେଲା ନା ଜିରୋ ହେଇଗଲା। ଏରିଆ ଅଫ ଟ୍ରାଇଙ୍ଗେଲ ଯଦି ଜିରୋ ହେଇଗଲା, ତାମାନେ ପଏଣ୍ଟସ ଆର୍ କୋଲିନିୟର। ତାମାନେ ସିଧା ଆମେ ଲେଖିପାରିବା ଯେ ଯଦି area of triangle is zero, then points are collinear, or ତାର ବଦଳରେ କଣ ଲେଖିପାରିବା ନା ଯଦି points are collinear, then area should be zero। ତ ଏରିଆର ଫର୍ମୁଲା କଣ ବାହାର କରିଥିଲେ? X1 y1, x2 y2, x3 y3 ଥିଲା ବେଳେ କଣ ଥିଲା area? Half into x1 y1 1, x2 y2 1, x3 y3 1 ର ଡିଟରମିନାଣ୍ଟ। ତାପରେ ଇକ୍ୱେଟ କରିଦବ ଜିରୋ ସହିତ। ଯାହା ବି ତମର ଏଇଠି ବାହାର, ଯଦି କୌଣସି ଭ୍ୟାଲ୍ୟୁ ବା କୋଅର୍ଡିନେଟ ଜଣା ନଥିବ ବା କୌଣସି ଆବସିସା କିମ୍ବା ଅର୍ଡିନେଟ ଜଣା ନଥିବ, ତମେ ଇକ୍ୱେସନ ମାଧ୍ୟମରେ ସଲ୍ଭ କରିକିନା ତମେ ସେଇ ଅର୍ଡିନେଟ ବା ଆବସିସାଟାକୁ ବାହାରି କରିପାରିବ। ବର୍ତ୍ତମାନ ମୁଁ ଭାବୁଛି ଏଇ ଚାପ୍ଟରରେ ତମେ ଟୋଟାଲ ତିନିଟା ଫର୍ମୁଲା ବୁଝିପାରିଥିବ। ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ମୁଁ ଯାହା ଥିଓରି ପଢଉଛି, ତମେ ଆହୁରି ଭଲ ଭାବେ କ୍ଲିୟର ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚନଟା କଣ ଦେଲା ନା ତମର ଏଇଠି ତିନିଟା ଦେଇଦେଇଛି, ସିମ୍ପଲ କ୍ୱେଶ୍ଚନ ଯେ ତିନିଟା ଦେଇଛି ତମର ଭର୍ଟିସେସ୍, ତମେ ଏରିଆ ବାହାର କର। 4 4 3 2 -3 16। ସିଧା ଆମେ କଣ କରିବା? 4 4 ମାନେ x1 y1, 3 2 ହଉଛି x2 y2, x3 y3 ର ଭ୍ୟାଲ୍ୟୁ ଦେଇଦେଇଛି -3 16। ସିଧା ସିଧା ପକେଇଦବ x1 y1 1, x2 y2 1, x3 y3 1। ତାପରେ ଯେମିତି ଖୋଲିବା କଥା, ମୁଁ କଣ କହିଥିଲି? ସିଧା +4 ପ୍ଲସ୍ ମାଇନସ୍ ପ୍ଲସ୍, ସିଧା ଏଇଟା ତମର ମାଇଣ୍ଡରେ ରହିଲା। ତାପରେ ପ୍ଲସ୍ ଲେଖିବ, 4 ଆଣିଲ, ତାପରେ ମନେ ମନେ ଏଇଟାକୁ ରୋରେ କଲମରେ କାଟିଦେଲ, ଯିଏ ରହିଲା ତାକୁ କ୍ରସ୍ ମଲ୍ଟିପ୍ଲାଏ କରିବ। କେମିତି କରିବ? 2 ଇଣ୍ଟୁ 1, ତାମାନେ 2 ମାଇନସ୍ 16, 16 ଇଣ୍ଟୁ 1 ମାନେ କଣ? 16। ତ 2 ମାଇନସ୍ 16। ତାପରେ ପୁଣି କଣ କରିବ? -4, -4 ଲେଖିଦେଲ, ତାପରେ ତାକୁ ମନେ ମନେ ରୋରେ ଆଉ କଲମରେ କାଟିଦେଲ, ଯାହା ରହିଲା 3 ଇଣ୍ଟୁ 1, ତାପରେ ମାଇନସ୍ ମାଇନସ୍ 3 ଇଣ୍ଟୁ 1। ତ ମାଇନସ୍ ଅଫ ମାଇନସଟା ହେଇଯାଇଛି ଏଇଠି ପ୍ଲସ୍। ଏଇଟା ବୁଝିପାରିଲ ତ? ଆମେ କଣ କରୁଛେ? B2 C3 minus B3 C2। ତ ଏଇଠି କଣ ହେଲା? ଯେତେବେଳେ ତମେ -4 ଲେଖିଲ, ରୋରେ କଲମରେ କାଟିଲ, ବଞ୍ଚିଥିଲା କିଏ? 3 ଇଣ୍ଟୁ 1, 3 ଇଣ୍ଟୁ 1 କରିଦେଲ, ମାଇନସ୍ ମାଇନସ୍ 3 ଇଣ୍ଟୁ 1, ତ minus of minus, minus of minus 3 is equal to plus 3। ସେମିତି ପ୍ଲସ୍ 1, ପ୍ଲସ୍ 1 ଏଇଠି ଆସିଲା, ତାପରେ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେଲ, 16 ତିନି କେତେ ହେଲା? 48 minus minus 3 into 2, minus of minus କେତେ ହେଲା? 3 ଦୁଗୁଣେ 6, ମାଇନସ୍ ଅଫ ମାଇନସ୍ 6 ହେଇଗଲା। କ୍ଲିୟର? ତ ଟୋଟାଲ ତମର ଏଇଠି ବାହାରିଗଲା, ସଲ୍ଭ କରିଦେଲ ସବୁ ଗୁଡାକ ପ୍ଲସ୍ ମାଇନସ୍। ତ ଏଇଟା ବହୁତ ସହଜ ଜିନିଷ, ଏଇଟା ତମେ ନିଜେ ନିଜେ କରିବ। ତ ଏଇଟା ହେଇସାରିଲା ପରେ ତମ ଆନ୍ସର ସିଧା ବାହାରିଗଲା, area of triangle is -13। As area is never negative, ତମର ଏରିଆ କେବେ ବାହାରିବ କି? ତ ସିଧା ଯାହା ବି ଏଇଟାକୁ ପଜିଟିଭଲି ତମେ ଲେଖିବ, କାରଣ ଡିଟରମିନାଣ୍ଟଟା ତମର ପଜିଟିଭ ବାହାରିଲା। ତ area is 13 square unit। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ ସେମିତି ଆଉ ଗୋଟେ ବର୍ତ୍ତମାନ ଏଇଟା କଣ ଦେଲା? ନର୍ମାଲ ଯେମିତି ଭ୍ୟାଲ୍ୟୁ ଦେଇଥିଲା ତମର ନ୍ୟୁମେରିକାଲ ଫର୍ମରେ, ନମ୍ବର ଫର୍ମରେ ବା ଇଣ୍ଟିଜରରେ ଦେଇଥିଲା, ବର୍ତ୍ତମାନ ଆମର ଏଇଟା ଟିକେ ଟ୍ରିଗୋନୋମେଟ୍ରି ଟର୍ମରେ ଦେଇଦେଇଛି। A cos theta, b sin theta, ମାନେ x1 y1 ର ଭ୍ୟାଲ୍ୟୁ ଦେଇଦେଇଛି a cos theta, b sin theta, x2 y2 ର ଭ୍ୟାଲ୍ୟୁ ଦେଇଦେଇଛି minus a sin theta, b cos theta, x3 y3 ର ଭ୍ୟାଲ୍ୟୁ ଦେଇଦେଇଛି minus a cos theta, minus b sin theta। କିଛି ଅସୁବିଧା ନାହିଁ, ସବୁ a x1 y1 1, x2 y2 1, x3 y3 1 ଏମିତି କରିଦବ ଏଇଟାକୁ, ତାପରେ ତମେ ସଲ୍ଭ କରିପାରିବ। କିନ୍ତୁ ଏଇଠା ତମେ ଯଦି ମୁଁ ଯୋଉ ଫର୍ମୁଲାରେ ବତେଇଥିଲି, ତମେ ସେଇ ବାଟେ ବି ସଲ୍ଭ କରିପାରିବ। କିନ୍ତୁ ଏଇଠି ଆଉ ଗୋଟେ ଟେକ୍ନିକ ୟୁଜ କରିକିନା ଆମେ ସଲ୍ଭ କରିଛେ, ଯାହା ଫଳରେ କି ଆମର ପ୍ରୋସେସଟା ଆହୁରି ସହଜ ହେଇଯାଇଛି। ତମେ ଯଦି ଭଲ ଭାବେ ମାର୍କ କରିବ ଯେ ଉପର ରୋ 1ରେ ରୋ 1 ରେ ଆମେ କଣ ଦେଖୁଛେ? A cos theta b sin theta 1। ତଳେ କଣ ଦେଖୁଛେ? Minus a cos theta minus b sin theta 1। ତ ଯଦି ଉପରର x1, ଏଇଠି x1 y1, ଆଉ ଏଇଠି ଦେଖିବା x3 y3 ଟା ହଉଛି minus x1 minus y1। ଯଦି ଆମେ ଏଇ ଦିଟାକୁ ଯୋଗ କରିବା, ତ ତମେ ଯଦି ରୋ 1 ଟାରେ ମୁଁ ରିପ୍ଲେସ କରିଦେବି, ରୋ 1 କୁ ରିପ୍ଲେସ କରିବି ରୋ 1 ପ୍ଲସ ରୋ 3। ତମେ ଯଦି ଡିଟରମିନାଣ୍ଟ ମାଟ୍ରିସିସ୍ ଚାପ୍ଟରଟା ପଢିଥିବ, ତେବେ ଏଇଟା ଭଲ ଭାବେ ବୁଝିପାରିବ, ଏଇ ଯୋଉଟା ଅପରେସନଟା ହେଇଛି। ଯଦି ବି ନ ବୁଝିଛ, ତେବେ ପୁରୁଣା ଫର୍ମୁଲା ଯେମିତି ବତେଇଛି ସେଇ ହିସାବରେ ସଲ୍ଭ କରିପାରିବ, ଡାଇରେକ୍ଟ କ୍ୱେଶ୍ଚିନର ସଲ୍ୟୁସନ ବାହାରିବ। ନହେଲେ ଆମେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଚାପ୍ଟରରେ ରୁଲ ବିଷୟରେ ବି ଆହୁରି ଭଲ ଭାବେ କ୍ଲିୟର ହେଇଯିବା। ମୁଁ କିନ୍ତୁ ଏବେ ଏଇ ଜିନିଷଟା ଶିଖଉଛି, କାରଣ ମୁଁ ଭାବୁଛି ତମେ ମାନେ ଡିଟରମିନାଣ୍ଟ ମ୍ୟାଟ୍ରିସିସ୍ ର ଏଇ ଯୋଉ ଆପ୍ଲିକେସନଟା ତମେ ପଢିଛ। ଯଦି ନ ପଢିଛ, ମୁଁ ଏଇଠି ଆଉଥରେ ପୁଣି ନୂଆ ଚାପ୍ଟର ଯେତେବେଳେ ପଢେଇବି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ସେତେବେଳେ ତମକୁ କ୍ଲିୟର କରିଦେବି। ବର୍ତ୍ତମାନ କିନ୍ତୁ ଆମେ ଆଗକୁ ବଢିବା। ତ ଏଇଠି କଣ ହେଇଛି ନା, ଯେତେବେଳେ ରୋ 1 ଜାଗାରେ ମୁଁ ରୋ 1 ପ୍ଲସ ରୋ 3 କୁ ଆଡ କରିଦେବି, ତ କଣ ହବ? A cos theta minus a cos theta ଯେତେବେଳେ ମିଶିଯିବ, ଏଇଟା 0 ହେଇଗଲା। ତ ତୁମର a cos theta ଜାଗାରେ ମୁଁ ରିପ୍ଲେସ କଣ କରୁଛି? ରୋ 1 ପ୍ଲସ ରୋ 3। ତ ରୋ 1 ର ପ୍ରତ୍ୟେକ ଟର୍ମ ଯାହା ପୋଜିସନରେ ଯିଏ ଅଛି, ସେ ତା ସାଙ୍ଗରେ ଯୋଗ ହେଇଯିବ। ରୋ 1 ମୁଁ କଣ କରିଛି? ମୁଁ ଲେଖିଲି ରୋ 1, ରୋ 1 ର ରୋ 1 ଜାଗାରେ କଣ ରହିବ? ରୋ 1 ପ୍ଲସ ରୋ 3। ତ ଯଦି ରୋ 1 ରେ ଫାର୍ଷ୍ଟ ଟର୍ମରେ a cos theta ଥିଲା, ବର୍ତ୍ତମାନ a cos theta, ତାପରେ ରୋ 3 ରେ କି ଅଛି? ମାଇନସ a cos theta। ତ ଦିଟାଙ୍କ ଯୋଗ ହେଇଗଲେ କଣ ହେଇଯିବ? 0। ସେମିତି b sin theta minus b sin theta, ଦିଟାଙ୍କ ଯୋଗ ହେଇଗଲେ କଣ ହେଇଯିବ? 0। 1 ପ୍ଲସ୍ 1, ଏଠି କାରଣ ଆଡ କରୁଛେ, ତ ଦିଟା ମିଶିଗଲେ 2 ହେଇଗଲା, ବାକି ଯାହାକୁ ଯାହା ଯେମିତି ଅଛି ରହିଯିବ। ମୁଁ ଏଇଟା କରିଦେଲେ ମତେ ସୁବିଧା କଣ ହବ? ସୁବିଧା ଏଇଆ ହବ ଯେ ମୁଁ ଯୋଉ ଏଇ ଅପରେସନଟା କରୁଥିଲି, ମୁଁ ଯୋଉ 0 ଲେଖିକିନା ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତି, ପୁଣି ମାଇନସ୍ 0 ଲେଖିକିନା ଏଇଟାକୁ ପୁଣି କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତି, ମତେ ଦରକାର ନାହିଁ, କାରଣ 0 ସାଙ୍ଗରେ ଯେକୌଣସି ସଂଖ୍ୟାକୁ ଗୁଣିବା ସେ 0 ହିଁ ହବ। ତେଣୁ ମତେ ଅଲ୍ଟିମେଟଲି କେବଳ ଲାଷ୍ଟ ଟର୍ମଟା ବଚିବ, ଯାହାଦ୍ୱାରା କି ମୁଁ ଯାହାକୁ ନେଇକିନା ମଲ୍ଟିପ୍ଲିକେସନ କରିବି। ତ ମୁଁ ସିଧା ଲେଖିପାରିବି ହାଫ ଇଣ୍ଟୁ 2, 2 ଟାକୁ ରଖିବି ଲାଷ୍ଟ C1 ଟର୍ମଟା 2 ରଖି ସାରିଲା ପରେ ରୋ କଲମ ଆଉ ରୋ କୁ କାଟିଦେଲା ପରେ ଯିଏ ବଞ୍ଚିଲା, ତ minus a sin theta into minus b sin theta। ତ ଏଇଟା ହେଇଯିବ minus into minus plus a b, ବାହାରକୁ ଆଣ, sin square theta, a b sin square theta। ତାପରେ ପୁଣି କଣ ଏଇଟା ହବ? ମାଇନସ୍ ମାଇନସ୍, କାରଣ ଏଇଟା ମାଇନସ୍ ଥାଏ, ତାପରେ minus a cos theta b cos theta, ତ ମାଇନସ୍ ଅଫ ମାଇନସ୍ ତାମାନେ ପ୍ଲସ୍ ଏ ବି ବାହାରକୁ ଆଣ, cos square theta। ଆଉ ଏ ବି ଏଠି କମନ ଗଲେ sin square theta plus cos square theta ହେବ 1। 2 2 କ୍ୟାନସେଲ ହେଇଗଲେ ରହିଲା କିଏ? ଏ ବି। ମୁଁ ଭାବୁଛି ଏଇଟା କ୍ଲିୟର ହେଇଗଲା ବହୁତ ସହଜ ଭାବେ। ଏ ବି ସ୍କୋୟାର ୟୁନିଟ୍ ତମର କ୍ଲିୟର ହେଇଗଲା। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଭଲ ଭାବେ ବୁଝିବା। ଚାରିଟି ଭର୍ଟିସେସ୍ ଦେଇଦେଇଛି, ସବୁ ଗୁଡାକର ଭ୍ୟାରିଏବଲର ଭ୍ୟାଲ୍ୟୁ ଦେଇଦେଇଛି। ଦେଇଛି ଯେ ତମକୁ ଗିଭେନ୍ କଣ ଅଛି ନା area of triangle DBC divided by area of triangle ABC is equal to 1 by 2, AX ର ଭ୍ୟାଲ୍ୟୁ ପଚାରିଛି। ଏଇଠି କଣ ଦେଇଦେଇଛି? ସବୁ ଗୁଡାକ ନମ୍ବର ଟର୍ମ ଦେଇ, ଯୋଉ 6 3 କୋଅର୍ଡିନେଟ, ମାନେ ତମର କୋଅର୍ଡିନେଟ ଗୁଡାକ ସବୁ ଏଇଠି ନ୍ୟୁମେରିକ ଫର୍ମରେ ଅଛି, କିନ୍ତୁ ୟାର ଭ୍ୟାରିଏବଲ ଫର୍ମରେ ଅଛି, ଯାହାର x ର ଟର୍ମଟା ଆମେ ଜାଣିନେ, ଯାହାଟାକୁ ବାହାର କରିବା ଏଇ ରୁଲର ୟୁଜ କରିକି। ଯଦି ଆମେ ଏଇ ରୁଲଟା ଦେଇଦେଲା, ତ ବହୁତ କାମ ସରଳ ହେଇଗଲା। ଏରିଆ ଅଫ ଟ୍ରାଇଙ୍ଗଲ DBC କଣ ହବ? DBC, ତ DBC ଜାଗାରେ D ଆଗ ଆସିଛି, ତାମାନେ D ରେ ଯାହା ଲେଖା ହେଇଛି x1 y1 1, ତାମାନେ x3 x1। ତାପରେ B ମାନେ କଣ? -3 5 1। ତାପରେ C, ତାମାନେ 4 -2 1। ତାପରେ ହାଫ ଟା ବାହାର ରଖିକି ଏରିଆ ଅଫ ଟ୍ରାଇଙ୍ଗଲ DBC ବାହାର କରିଦେଇ ପାରିବା। ତାପରେ ଏଇଟାକୁ ତମେ ଖୋଲି ଦେଇ ପାରିବ ଆରାମସେ, ମୁଁ ଆଉ ଶିଖେଇବିନି। ଏଇଟା ତମେ ଯାହା ଖୋଲା ହେଇଛି ଏଇଠି ଖାତାରେ ଏଇଠି ଦେଖିପାରୁଛ। ଏଇଟା ତମର ଟୋଟାଲ ସଲ୍ଭ ହେଲା ପରେ ବାହାରିଛି area of triangle DBC is 14x minus 7। ସେମିତି ଏରିଆ ଅଫ ଟ୍ରାଇଙ୍ଗଲ ABC କେତେ? ଏରିଆ ଅଫ ଟ୍ରାଇଙ୍ଗଲ ABC ହଉଛି ହାଫ ଇଣ୍ଟୁ ତମର ABC, ଏ ର କୋଅର୍ଡିନେଟ ଦେଇଥିଲା କେତେ? 6 3 1। A B A ର କୋଅର୍ଡିନେଟ ଦେଇ ଦେଇଥିଲା 6 3, ବି ର କୋଅର୍ଡିନେଟ -3 5, ସି ର ଦେଇଥିଲା 4 -2। ତ half into 6 3 1 minus 3 5 1 4 -2 1। ତ ଏଇଟା ହେଇସାରିଲା ପରେ ତମ ଟ୍ରାଇଙ୍ଗଲ ABC ଟାକୁ ମଧ୍ୟ ତମେ ତମ ଡିଟରମିନାଣ୍ଟ ଫର୍ମୁଲାରେ ମୁଁ ଅଲରେଡି ଶିଖେଇ ଦେଇ ସାରିଛି। ଏଇଟା ଅଲରେଡି ତମେ ନିଜେ ନିଜେ ଟିକେ କର, ଆନ୍ସର ଦେଖ। ଏଇଠି ଟୋଟାଲ ଯାହା ବାହାରିଛି ଆନ୍ସରଟା ଲେଖା ହେଇଛି 49 ଡିଭାଇଡେଡ ବାଇ 2। ତ ଏତିକି ବାହାରି ସାରିଲା ପରେ ତମର ଆଉ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆମେ ଫର୍ମୁଲା ପକେଇବା।
ଯେ 14x minus 7, area of triangle DBC, given that area of triangle DBC divided by area of triangle ABC is equal to 1 by 2। ତ DBC ର ଏରିଆ ଯାହା ବାହାରିଛି 14x minus 7, area of ABC କେତେ ବାହାରିଛି? ଏରିଆ ଅଫ ABC ବାହାରିଲା 49 divided by 2, ତ is equal to 1 by 2। ବାସ୍, ଇକ୍ୱେଟ କରିଦବା, x ର ଭ୍ୟାଲ୍ୟୁ ବାହାରିଯିବ। ଇକ୍ୱେଟ କଲା ପରେ କେମିତି ହେଲା? ଇକ୍ୱେଟଟା କେମିତି ହେଇଛି ଦେଖ। ଯେତେବେଳେ ତମର ଏଇଠି 49 by 2 ଟାକୁ ତମେ ଏପଟକୁ ଆଣିକି ମଲ୍ଟିପ୍ଲାଏ ବି କରିପାରିବ। 49 by 2 ଟା ତମର ଏପଟେ ମାନେ ଡିଭାଇଡ ହେଇଛି, ଉପରୁ ଯଦି ଆମେ LHS ରୁ RHS କୁ ଯିବ, ମଲ୍ଟିପ୍ଲାଏ ହେଇଯିବ। ତ 49 ଡିଭାଇଡେଡ ବାଇ 4 ହେଇଯିବ। 49 ଡିଭାଇଡେଡ ବାଇ 4 ହେଇଗଲା ପରେ ତମେ ଏପଟୁ 7 କମନ ନେଇଗଲେ, 7 ଯଦି ଉପରୁ କମନ ନବ, ଏପଟୁ 7 କମନ ନେଇଗଲେ ରହିଲା କେତେ? 2x minus 1। ତ ଏଇ ଯୋଉ ଅପରେସନଟା ହେଇଛି 2x minus 1, 7 7 cancel ହେଇଗଲା ପରେ ତମର ବଞ୍ଚିବ, ଟୋଟାଲ ଆନ୍ସରଟା ବାହାରିଛି x is equal to 8 11 by 8। ମୁଁ ଭାବୁଛି ଏଇଟା ତମେ ସଲ୍ଭଟା କେମିତି ହେଇଛି ବୁଝିପାରୁଛ। ଯଦି ଏଇଠି କଣ କରାହେଇଛି ନା 49 by 2 ଯୋଉ ଲେଖା ହେଇଛି, 2 ଟା ଉପରକୁ ଉଠା ହେଇଛି। ଯୋଉଟା ତମର ଡିନୋମିନେଟରରେ ଥିଲା, ସେଇଟା ନ୍ୟୁମିନେଟର, 2 ଟା ଉପରକୁ ପଳେଇବ। ତ ଯାହା ରହିଲା 49। ତ ବର୍ତ୍ତମାନ 7ଟାକୁ ଏଇଠି କ୍ୟାନସେଲ ହେଇଗଲା, ରହିଲା 7। ତାପରେ 7 ଟାକୁ ଉପରକୁ ଗଲା ପରେ 2 ଟା ଏପଟକୁ ପଳେଇ ଆସିଲା, 2 into 2x minus 1 into 2। ତ ଏଇଟା ଟୋଟାଲ ଖୋଲିଦେଲେ 8x minus 4 is equal to 7, x is equal to 7, 4 ଟା ଆରପଟକୁ ଗଲା, 11 ହେଲା, 11 by 8। Clear? Next question. ସେମିତି ଚାରିଟା ଭର୍ଟିସେସ୍ ଦେଇ ଦେଇଛି, ଚାରିଟା ଭର୍ଟିସେସ୍ ଦେଇ ଦେଇଛି, ତମକୁ କହିଛି ଏରିଆ ବାହାର କର କ୍ୱାଡ୍ରିଲାଟେରାଲ। କିଛି ଅସୁବିଧା ନାହିଁ, ମୁଁ ତମକୁ କହିଥିଲି ଯୋଗ କରିଦବ, ଦିଟା ଟ୍ରାଇଙ୍ଗଲ କରିକି ନିଜେ ନିଜେ ବାହାର କରିବ, କ୍ୱେଶ୍ଚିନ୍ ନିଜେ ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚନ କଣ ଦେଲା? ପ୍ରୁଭ୍ that, ଏଇ କ୍ୱେଶ୍ଚିନ୍ଟା ଭଲ କ୍ୱେଶ୍ଚିନ୍ ଅଛି। ପ୍ରୁଭ୍ that ଦେ ତିନିଟା ବିନ୍ଦୁ ଦେଲା, these are collinear. କୋଲିନିୟରିଟି ପାଇଁ ମୁଁ ତମକୁ କଣ ସଲ୍ଭ କହିଥିଲି କରିବା ପାଇଁ ଯେ ତମ ଏରିଆଟା ତମର ପ୍ରୁଭ୍ କରିବ ଜିରୋ ହେଇଯିବ। ଯଦି ଏରିଆ ଜିରୋ ହେଇଗଲା, ତେବେ ତମର କୋଲିନିୟର। ତ ପଏଣ୍ଟ ଗୁଡା କଣ କଣ ଦେଇଛି? ଏ ବି ସି ର ଏରିଆ ବାହାର କରିବା, ତାମାନେ 0 1 1, 1 1 1, -2 1 1। ହାଫ ଇଣ୍ଟୁ କରିକିନା ତମେ ତାପରେ ଏଇଟା ଖୋଲିଦବ, ଟୋଟାଲ ଦେଖିଲା ବେଳକୁ ଜିରୋ ବାହାରିଲା। ଯେହେତୁ ଜିରୋ ହେଲା ଏରିଆ, ABC ଆର୍ କୋଲିନିୟର। ସିଧା ପ୍ରୁଭ୍, 2 ମିନିଟ 1 ମିନିଟ କାମ ହଉଛି। କଥା ବୁଝିପାରୁଛ କି ନାହିଁ? ସେମିତି ଗିଭେନ୍ ଦେଇ ଦେଇଛି। ଆଚ୍ଛା, ଏଇଟା ଜଷ୍ଟ ଓଲଟାଟା ଦେଲା। ଗିଭେନ୍ ଦେଇ ଦେଇଛି ଅଲରେଡି ଯେ ତମର ତିନିଟାଙ୍କ ବିନ୍ଦୁ କୋଲିନିୟର। ତ ତମକୁ ଏଇଠି ଏକ୍ସ ଟା ବାହାର କରିବାକୁ ଦେଇଛି, ମାନେ ଆବସିସା ପଚାରିଛି କାହାର? ଥାର୍ଡ ପଏଣ୍ଟର, ଥାର୍ଡ ତମର ଭର୍ଟିସେସ୍ ର, ଟ୍ରାଇଙ୍ଗଲ ର ଥାର୍ଡ ଭର୍ଟିସେସ୍ ର ଆବସିସାଟା ପଚାରିଲା। କେମିତି ବାହାରିବ? ମୁଁ ତମକୁ ସିଧା କହିଦେଇଥିଲି, ଯେତେବେଳେ ଗୋଟେ ତିନିଟା ବିନ୍ଦୁ କୋଲିନିୟର, ତାମାନେ ଆମେ କଣ ପକେଇ ପାରିବା? Area of triangle zero. Area of triangle zero. ତାପରେ ତମକୁ ଅଲରେଡି ଦେଇଦେଇଛି 1 2 3 4 x 6, ତାମାନେ 1 2 1 3 4 1 x 6 1। ମନେ ରଖିକିନା 1 by 2 ଟା ବାହାରେ ଥୋଉଥିବ, 1 by 2 into determinant of this। ତ ତମର ଏଇଟା ହେଲା କଣ? 1 2 1 3 4 1 x 6 1। ତାପରେ ଏଇଟା ତମେ ଖୋଲିଦବ, is equal to 0, କାରଣ ପଏଣ୍ଟସ ଆର୍ କୋଲିନିୟର। ତ ଏଇଟା କରିଦେଲା ପରେ ତମର କଣ ହବ? ଯେତେବେଳେ ତମେ ଖୋଲିବ, ଏଇଟା ଖୋଲିଲା ପରେ କଣ ହବ? ହାଫ ଇଣ୍ଟୁ 1 ରଖିକିନା, ଯେମିତି କହିଥିଲି, 1 ରଖିବ, 1 ରଖିଲା ପରେ ଏଇଟା କାଟିଦବ। 1 ରଖି ଏଇଟା କାଟିଦେଲା ପରେ ଯାହା ରହିଲା 4 ଇଣ୍ଟୁ 1 ମାନେ 4 ମାଇନସ୍ 6, ଏଇଟା ସିଧା ସିଧା ପାଟିରେ ପାଟିରେ ରହୁଛି। ତାପରେ ମାଇନସ୍ 2, ମାଇନସ୍ 2 ଏଇଠି କାରଣ ପ୍ଲସ୍ ମାଇନସ୍ ପ୍ଲସ୍, ତେଣୁ ଏଇଠି ପ୍ଲସ୍ ମାଇନସ୍ ପ୍ଲସ୍ ହେଲେ ମାଇନସ୍ 2 ରଖିଲ, ମାଇନସ୍ 2 ଟା ମନେ ମନେ ଏଇଠି କାଟିଦେଲା, କେତେ ରହିଲା? 3 into minus 3 minus x ଲେଖା ହେଲା, 3 ମାଇନସ୍ x plus 1। ମୁଁ ଏଇଟା ସିଧା ସିଧା କରିବି ବର୍ତ୍ତମାନ। ପ୍ଲସ୍ 1 ମାନେ ଏଇଟା କାଟିଦେଲି, କେତେ ରହିଲା? 3 ଇଣ୍ଟୁ 6 ମାନେ 18 ମାଇନସ୍ 4x। ତ ଏଇଟା ବର୍ତ୍ତମାନ ଆମେ ସଲ୍ଭ କରିଦେଲେ, ସିମ୍ପ୍ଲିଫାଏ କରିଦେଲା ପରେ ଯାହା ରହିଲା 5 minus x is equal to 0, x is equal to 5। Clear? Now ଗୋଟେ ବଢିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା କେମିତି ହେଇଛି ଦେଖିବା। ତମର ଦିଆ ହେଇଛି ଯେ ତିନୋଟି ବିନ୍ଦୁ ଦିଆହେଲା A 0 0 B x y। ତ ସେ ଦେଇଛି ଯେ A 0 0 B x y are collinear to show x by a plus y by b equal 1। ସେଇ ସମାନ ଜିନିଷ ତିନିଟାଙ୍କ ଦେଇଦେଇଛି। ଯେତେବେଳେ ତମର ଭର୍ଟିସେସ୍, ତମେ ସେଇ ଫର୍ମୁଲା ପକା, ଏରିଆଟା ହେଇଯିବ ଜିରୋ। ଇକ୍ୱେଟ କର, ଇକ୍ୱେଟ କଲା ପରେ ଟୋଟାଲ ଖୋଲିଦେଲା ପରେ ତମେ ଏଇଟା ଜାଣିପାରିବ ଯେ bx plus ay is equal to ab। ଏତିକି ଯାଏଁ ତ ତମେ ସମସ୍ତେ କରିଦବ। ତାପରେ ସିମ୍ପଲି କେମିତି ଏଇ ଇକ୍ୱେସନରେ ଆସି ପହଞ୍ଚିବା, ଆମକୁ ଶୋ କେମିତି କରିବା? ଏଇଟାରେ ଆମେ ସିଧା କଣ କରିବା ନା ବୋଥ LHS and RHS ଯଦି ଏ ବି କୁ ଡିଭାଇଡ କରିଦବା, ବି ବି ଏଇଠି କ୍ୟାନସେଲ ହେଇଯିବ, ଏ ଏ ଏଇଠି କ୍ୟାନସେଲ ହେଇଯିବ, ଏ ବି ଏ ବି କ୍ୟାନସେଲ ହେଇଯିବ, ଏ ବି ଏ ବି କଟିଗଲେ କେତେ ରହିବ? 1। ତ x by a plus y by b, x by ଏଇଟା ଏ କଟିଛି, x by a plus y by b Is equal to 1. X by A plus y by B is equal to 1 prove ହେଇଗଲା କି ନାହିଁ? ମୁଁ ଭାବିଲି ଏଇ ଚାପ୍ଟର ତମେ ବୁଝିପାରୁଛ, ପୁରା କ୍ଲିୟର ହେଇଯାଇଛ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ। ପିଲାମାନେ, ତମେ ବହୁତ କମ୍ ସବସ୍କ୍ରାଇବ କରୁଛ, ଦେଖୁଛ ଯେତିକି ଜଣ, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ୟା ପର ଚାପ୍ଟରଟା ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଆସୁଛି, ତେଣୁ ତମେ ପୁଣି ଆସିବ, କ୍ଲାସଟାକୁ ରିଜ୍ୟୁମ୍ କରିବ। ଓକେ, ରହୁଛି, thank you.